ଟୁଭାଲୁ ପ୍ରଶାନ୍ତ ମହାସାଗରରେ ଅବସ୍ଥିତ ଏକ ଛୋଟ ଦ୍ୱୀପରାଷ୍ଟ୍ର। ଏହା ଏବେ ଜଳବାୟୁ ପରିବର୍ତ୍ତନର ଭୟଙ୍କର ସ୍ଥିତିର ସମ୍ମୁଖୀନ ହୋଇଛି। ଏହାର ସମଗ୍ର ଜନସଂଖ୍ୟା ବୁଡ଼ିଯିବାର ଆଶଙ୍କା ରହିଛି। ଏବେ ବିଶ୍ୱର ପ୍ରଥମ ଯୋଜନାବଦ୍ଧ ଜାତୀୟ ପ୍ରବାସ ଆରମ୍ଭ ହେଉଛି। ଜୁନ୍ 16 ତାରିଖରେ ଆରମ୍ଭ ହୋଇଥିବା ଭିସା ଆବେଦନରେ 5157 ଜଣ ବା ପ୍ରାୟ ଜନସଂଖ୍ୟାର ଅଧା ଅଷ୍ଟ୍ରେଲିଆରେ ଶରଣ ପାଇଁ ପଞ୍ଜୀକରଣ କରିଛନ୍ତି। 18 ଜୁଲାଇରେ ଆବେଦନ ବନ୍ଦ ହୋଇଗଲା। ପ୍ରତିବର୍ଷ 280 ଜଣ ଟୁଭାଲୁଆନ୍ ଅଷ୍ଟ୍ରେଲିଆକୁ ଯାଇପାରିବେ। ଜଳବାୟୁ ପରିବର୍ତ୍ତନର ଭୟଙ୍କର ପ୍ରଭାବ ଯୋଗୁଁ ଏସବୁ ଘଟୁଛି। ଟୁଭାଲୁ, ଯାହାକି ଅଷ୍ଟ୍ରେଲିଆ ଓ ହାୱାଇ ମଧ୍ୟରେ ଅବସ୍ଥିତ। ଟୁଭାଲୁ ଦକ୍ଷିଣ ମହାସାଗର ଏକ ଦେଶ, ଯାହା ଅଷ୍ଟ୍ରେଲିଆ ଓ ହାୱାଇ ମଧ୍ୟରେ ଅବସ୍ଥିତ। ଏହା ବିଶ୍ୱର ଚତୁର୍ଥ କ୍ଷୁଦ୍ର ଦେଶ ଭାବରେ ବେଶ୍ ଜଣାଶୁଣା। ଏହା ନଅଟି ଦ୍ୱୀପପୁଞ୍ଜରେ ଗଠିତ ଦେଶର ଏକ ସଦସ୍ୟ। ଉଚ୍ଚତା ମାତ୍ର 6 ଫୁଟ। ସବୁଠାରୁ ଉଚ୍ଚ ପଏଣ୍ଟ ମଧ୍ୟ ମାତ୍ର 15 ଫୁଟ। ଗତ 30 ବର୍ଷରେ ସମୁଦ୍ରର ସ୍ତର 6 ଇଞ୍ଚ 15 ସେଣ୍ଟିମିଟର ବଢ଼ିସାରିଛି। ବୈଜ୍ଞାନିକଙ୍କ ମତରେ 2050 ପର୍ଯ୍ୟନ୍ତ ଟୁଭାଲୁର ଅଧା ଜନସଂଖ୍ୟା ପାଣିରେ ବୁଡ଼ିଯିବ। 2100 ପର୍ଯ୍ୟନ୍ତ 90%ରୁ ଅଧିକ ଜଳଭାଗ ଗାୟବ ହୋଇଯିବ। ଏହା ସହ ଝଡ଼, ବାତ୍ୟା ଓ ବନ୍ୟା ଟୁଭାଲୁକୁ ନଷ୍ଟ କରୁଛି। ସମୁଦ୍ରର ପାଣି ପଶି ଆସୁଥିବାରୁ ପିଇବା ପାଣି ଏବଂ ଫସଲ ପାଇଁ ପାଣି ମିଳୁନି। Bureau report, RCN Odia.